ବୁଢ଼ୀ ମା ଠାରୁ ଆରମ୍ଭ କରିକି ଟୋକା ପର୍ଯ୍ୟନ୍ତ ସମସ୍ତେ ଭିଡ଼ ଲଗେଇଛନ୍ତି। ପୁରା ଡାଙ୍ଗୁଆ କଳା ଗୁଡ଼ା ସବୁ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ବୁଢ଼ୀ କୁମାର ଜୋକାରୁ ଆସୁଛି ଭାଇ।
ଲୋକମାନେ ହଇରାଣ ହେଉଥିବାରୁ ଆମେ ଏଇଟା ଲାଷ୍ଟ ଗୁରୁବାର ବିନା ମୂଲ୍ୟରେ ଖାଦ୍ୟ ଦିଆହେଉଛି।
ଆମର ମାସ ଲାଷ୍ଟ ଗୁରୁବାର ବେଳକୁ ଏଠି ମାଗଣାରେ ଦିଆଯାଏ। ଆମେ ଆସିଛେ କାଳିଆମେରୁ।
ଭାଇଙ୍କ ତ ହୃଦୟ ବହୁତ ଭଲ, କାହିଁକିନା ସେ ପର ସେବାରେ ସବୁବେଳେ ନିୟୋଜିତ ରହିଥାନ୍ତି।
ଏଇ ଯୋଉ ମାଗଣା ଅନ୍ନଦାନ ଯିଏ ଦଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ବହୁତ ଭଲ ଲାଗୁଛି। ବହୁତ ମାନେ ଲୋକଙ୍କୁ ସେବା କରୁଛନ୍ତି।
ସମସ୍ତଙ୍କର କବାଟ ବନ୍ଦ, ସେ ସମୟରେ ଭାଇଙ୍କର କବାଟ ଖୋଲା।
ଟିକେ ହସ୍ପିଟାଲ ହଉ କି ବିଭିନ୍ନ ଅଫିସିଆଲ କାମରେ ଆସୁଥିବା ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ସେମାନେ ଯେଉଁ ଲାଷ୍ଟ ଗୁରୁବାର ମାସର ହୋଟେଲ ବନ୍ଦ ରହୁଛି, ତ କିଛି ଖାଇତେ ପାଉନାହାନ୍ତି।
ବହୁତ ସାରା ଲୋକ ଉପକୃତ ହୁଅନ୍ତି, କିଏ ଜାଣିଥାନ୍ତି ଆଉ କିଏ ନ ଜାଣିଥାନ୍ତି। ଆଉ ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ସେବା ବହୁତ କମ୍ ଦେଖିବା ପାଇଁ ମିଳେ। ଭାଇ, ଆପଣଙ୍କୁ ଏଇ ଯୋଉ ଖାଉଛନ୍ତି, କିଛି ଦେବାକୁ ପଡୁଛି କି ଆଜି?
ନାଇଁ।
ଆଜି ନାଇଁ ତ? ସବୁ ଫ୍ରି ତ?
ଫ୍ରି।
ଫ୍ରି।
ଆଉ ଲୋକମାନେ ବହୁତ ମାତ୍ରାରେ ଉପକୃତ ହେଉଛନ୍ତି।
କୋଉଠୁ ଆସିଛନ୍ତି?
ଘାଟକୁଆରୀ।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, 100 ଡେଜ୍ରେ 100 ବ୍ଲଗ୍ସ ଚ୍ୟାଲେଞ୍ଜ ଚାଲିଛି ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ମିଳୁଛି। ତେଣୁ ଆଜିର ଭିଡ଼ିଓ, ଆଜିର ଡେ କେମିତି କଟୁଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା।
किस्मत में तेरी हम ना लिखे जो तो क्या करोगे?
ବନ୍ଧୁଗଣ, ଆଜିର ସ୍ୱାର୍ଥପର ଜୀବନରେ ସମସ୍ତେ ନିଜ ପାଇଁ ହିଁ ବଞ୍ଚନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ନିଜର ସ୍ୱାର୍ଥ ପାଇଁ ହିଁ ବଞ୍ଚନ୍ତି। କିନ୍ତୁ ବେଳେବେଳେ ଏମିତି ଲୋକ ଅଛନ୍ତି, ଯେଉଁ ଲୋକ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, କାରଣ ଅନ୍ୟଙ୍କ ସେବାରେ ହିଁ ତାଙ୍କର ନିଜର ସ୍ୱାର୍ଥ ଥାଏ ବୋଲି ମାନନ୍ତି। ତେଣୁ ଆଜିର ଭିଡ଼ିଓ ସେଇଭଳିଆ ଗୋଟିଏ ନିସ୍ୱାର୍ଥପର ସେବା ଉପରେ ଯିବା। ଆପଣମାନଙ୍କୁ ଏମିତି ଏକ ଜାଗାକୁ ଆଣିଛି, ଯେଉଁ ଜାଗା ଆମ ପଛପଟେ ରହିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ଯାହାକି ମାଗଣାରେ ଅନ୍ନଦାନ ଯାହାକି ଆମର ମା ଲକ୍ଷ୍ମୀ ହୋଟେଲ କରୁଛି। କାରଣ ଏହା ପ୍ରତିଦିନ ନୁହେଁ, କିନ୍ତୁ ପ୍ରତି ମାସରେ ଯେଉଁଦିନ ଆମର ଗୁରୁବାର ପଡ଼େ ଏବଂ ଗୁରୁବାର ଦିନ ଆମର ବାଙ୍ଗିରିପୋଷି ସବୁବେଳେ ସୁନସାନ ପଡ଼ିଥାଏ। କାରଣ ଏଠାରେ ନିୟମ ଅଛି ଯେ ମାସର ଲାଷ୍ଟ ଗୁରୁବାର, ଅର୍ଥାତ୍ ଆମର ବାଙ୍ଗିରିପୋଷିରେ ପଡ଼େ ଗୋଟେ ଶାନ୍ତ ପରିବେଶ, ଯେଉଁଟାରେ କି ଦୋକାନ ବଜାର ସବୁ ବନ୍ଦ ଥାଏ। ଆଉ ସେଠାରେ ଗୋଟେ ହିଁ ମଣିଷ, ଗୋଟେ ହିଁ ଦୋକାନ ଖୋଲା ଥାଏ, ସେ ହେଉଛି ଖାଇବା ଦୋକାନ ମା ଲକ୍ଷ୍ମୀ ହୋଟେଲ। ଆପଣ ମା ଲକ୍ଷ୍ମୀ ହୋଟେଲରୁ ଜାଣିପାରୁଥିବେ, ମାଙ୍କର ନାଁ ଲାଗିଛି ଆଉ ଲକ୍ଷ୍ମୀଙ୍କର ନାଁ ଲାଗିଛି। ତେଣୁ ତାଙ୍କର ଅନ୍ନଦାନ ମହାପୁଣ୍ୟ। ସମସ୍ତେ କହନ୍ତି ମାନବ ସେବା ହିଁ ମାଧବ ସେବା। ଆଉ ସେଇଭଳିଆ ଆମର ଭାଇ ଅଛନ୍ତି, ଯିଏକି ଏଠିକାର ଅନର, ତାଙ୍କୁ ଆମେ ପଚାରି ବୁଝିବା ଏଇର ସେବକ କୌଣସି ସ୍ୱାର୍ଥପର ନା ନିସ୍ୱାର୍ଥପର ଭାବରେ ଚାଲିଛି। ତ ଆଜିର ଭିଡ଼ିଓ ଏଇ ସେବା, ଏଇ ପୁଣ୍ୟ ଭାବରେ, କାରଣ ମୁଠାଏ ଅନ୍ନ ଅନ୍ୟକୁ ଭୋକ ମେଣ୍ଟାଏ ନାହିଁ, ମାତ୍ର ବହୁତ ସନ୍ତୁଷ୍ଟି ଦିଏ। ତ ଦେଖିପାରୁଥିବେ, ଏଇଭଳିଆ ବହୁତ ସାରା ଲୋକ ଅଛନ୍ତି, ଯେଉଁଟାକି ଏବେ ବି ବାଣ୍ଟାବୁଣ୍ଟି ଚାଲିଛି। ଏହା କୌଣସି ଟଙ୍କା ପଇସାର କଥା ନୁହେଁ, ଏହା ଫ୍ରିର ଆଉ ଆପଣମାନଙ୍କୁ ଫ୍ରିରେ ଦାନ କରାଯାଉଛି। କାରଣ ଆଜି ହେଉଛି ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକ, ଯେହେତୁ ବଜାର ବନ୍ଦ, ତେଣୁ ସମସ୍ତେ ଖାଇବା ପିଇବା ସୁବିଧା ନଥାଏ। ତେଣୁ ଭାଇଙ୍କର ପ୍ରୟାସ ଗୋଟେ ବହୁତ ଭଲ ରହିଛି। ଆଉ ଏହା ହେଉଛି ଫ୍ରି, ସମ୍ପୂର୍ଣ୍ଣ ଫ୍ରି, ଆଜି ଦିନଟା ପାଇଁ ସମ୍ପୂର୍ଣ୍ଣ ଫ୍ରି। ତ ଆପଣମାନେ ଆଗକୁ ଯାଇକି ପଚାରିବା ଭାଇଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏସବୁ ମାଗଣା ଅନ୍ନଦାନ କରିବା ପଛରେ। ତ ଏଇଭଳିଆ ଲୋକମାନେ ବି ଅଛନ୍ତି ଆଉ ଖାଉଛନ୍ତି, ଦେଖୁଥିବେ ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକ ଗୁଡ଼ା। ଆମେ ପଚାରି ବୁଝିବା କେଉଁ କେଉଁ ଜାଗାରୁ ଆସିଛନ୍ତି ଏବଂ ଏଇ ଭାଇଙ୍କର ସେବା କେତେ ଦିନରୁ ଚାଲିଛି, ସେଗୁଡ଼ା ବହୁତ ସାରା ଜିନିଷ ଜାଣିବା। ବନ୍ଧୁଗଣ, ଆଉ ଏଠି ଦେଖିପାରୁଥିବେ ଭାଇମାନେ ମଧ୍ୟ ଖାଉଛନ୍ତି। ଏ ହେଉଛି କେବଳ ଯେ ଭୋକ ମେଣ୍ଟାଇବା ପାଇଁ ନୁହେଁ, ଏହା ଗୋଟେ ସନ୍ତୁଷ୍ଟି, ଯାହାକି ଆମର ଭାଇଙ୍କର ପୁଣ୍ୟ କହିବା ପାଇଁ ଗଲେ। ଆଉ ଏଠି ବହୁତ ସାରା ଭାଇମାନେ ବି ଅଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବୁଢ଼ୀ କୁମାର ଜୋକାରୁ ଆସୁଛି ଭାଇ।
ବୁଢ଼ୀ ଖମାରୀ ଜୋକାଆଡ଼ୁ ଆସିଛନ୍ତି, ଯାହାକି ଆମର ବାଙ୍ଗିରିପୋଷି ଠାରୁ ବହୁତ ଦୂରରେ ଆଉ ପାହାଡ଼ର ପାଦ ଦେଶରେ ଅବସ୍ଥିତ ଗାଁ। ଆଉ ଏଠି ଦେଖିପାରୁଥିବେ ଭାଇମାନେ ଏବେ ଖାଉଛନ୍ତି। ଆପଣମାନେ ଜାଣିଥିଲେ ଏଠି ମାଗଣା ଦିଆ ହୁଏ ବୋଲି?
ନାଇଁ।
ଜାଣିନଥିଲେ?
ନାଇଁ।
ଆଚ୍ଛା, ଆପଣଙ୍କୁ କିଏ କହିଲା?
ଏଠି ମୁଁ ଦେଖିକରି ନା କି ଦଉଛନ୍ ଭୋଜି ନା କି ସେଇ ମୁଁ ଆସିଲି।
ତ ଯାହା ବି ହଉ, ବହୁତ ସାରା ଲୋକ ଉପକୃତ ହୁଅନ୍ତି, କିଏ ଜାଣିଥାନ୍ତି ଆଉ କିଏ ନ ଜାଣିଥାନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଜାଣି ରଖନ୍ତୁ, ଆପଣମାନେ ଆସିବେ ଯଦି ବାଙ୍ଗିରିପୋଷି ଆସୁଛନ୍ତି ଏବଂ ଲାଷ୍ଟ ଗୁରୁବାର, ଯାହାକି ଆମର ବାଙ୍ଗିରିପୋଷିଠାରେ ବନ୍ଦ ରୁହେ ସବୁକିଛି, ସେ ଦିନରେ ଯଦି ଆପଣମାନେ ଖାଇବାର ଅସୁବିଧା ହେଉଛି, ତେବେ ଆପଣମାନେ ଆସିପାରିବେ ମା ଲକ୍ଷ୍ମୀ ହୋଟେଲ, ଯେଉଁଟାକି 12ଟାରୁ 1 ଭିତରେ କିମ୍ବା 1ରୁ ଷ୍ଟାର୍ଟ ହୁଏ ଖାଇବା, ଆଉ ଆପଣମାନେ ଫ୍ରିରେ ଖାଇପାରିବେ। ଭାଇ, ଆପଣଙ୍କୁ ଏଇ ଯେଉଁ ଖାଉଛନ୍ତି, କିଛି ଦେବାକୁ ପଡୁଛି କି ଆଜି?
ନାଇଁ।
ଆଜି ନାଇଁ ତ? ସବୁ ଫ୍ରି ତ?
ଫ୍ରି।
ଫ୍ରି। କାରଣ ମୁଁ ବି ଶୁଣିଥିଲି ଏଠି ଫ୍ରି ଦିଆ ହୁଏ ବୋଲି, ତେଣୁ ମୁଁ ଆସିଛି ଦେଖିବା ପାଇଁ। ଆଉ ପ୍ରକୃତରେ ଦେଖୁଛି ମଧ୍ୟ ସମସ୍ତେ ଦିଆଯାଇଥିବା ଅନ୍ନକୁ ଖାଉଛନ୍ତି। ଆଉ ଦେଖିପାରୁଥିବେ ସମସ୍ତେ ବହୁତ ଦୂର ଦୂର ଆସିଛନ୍ତି। ତ ଅନ୍ନଦାନ ମହାପୁଣ୍ୟ କହିବା ପାଇଁ ଗଲେ ମାନବ ସେବା ହିଁ ମାଧବ ସେବା। ତ ଏଠି ବି ଦେଖିପାରୁଥିବେ ଟୋକା ଗୁଡ଼ା, ଆମର ହିରୋ ଟୋକା ଗୁଡ଼ା ବି ପୁରା ଡାଙ୍ଗୁଆ କଳା ଗୁଡ଼ା ସବୁ ଅଛନ୍ତି। ଆଉ ସେମାନେ ମଧ୍ୟ ନିଜର ଭୋକ ମେଣ୍ଟାଉଛନ୍ତି। ଏହାଠୁ ବଡ଼ କଥା କ'ଣ ହେଇପାରେ? ବନ୍ଧୁଗଣ, ଆମେମାନେ ଆମର ହିରୋ କଳାକୁ ପଚାରିବା ଯେ ତାଙ୍କର ଏଇ ଯେଉଁ ସେବା ପାଇଁ ଭାଇଙ୍କର କିଭଳିଆ ଅନୁଭୂତି ପାଉଛନ୍ତି ଏବଂ ଲୋକମାନେ କିଭଳିଆ ଉପକୃତ ହେଉଛନ୍ତି, ସେ ମଧ୍ୟ କହିବା। ଭାଇ, କୋଉଠୁ ଆସିଛନ୍ତି?
ଘାଟକୁଆରୀ।
ଘାଟକୁଆଳି।
ଆଜ୍ଞା।
ହଁ, ଘାଟକୁଆଳି କହିବା ପାଇଁ ଏଟା ବି ବହୁତ ମାନେ ପାହାଡ଼ର ପାଦ ଦେଶରେ, ଏହା ବି ବାଙ୍ଗିରିପୋଷିଠାରୁ ବହୁତ ଅନତି ଦୂରରେ, ମାନେ ବହୁତ ଦୂରରୁ ଆସିଛନ୍ତି। ଏଇ ଯେଉଁ ମାଗଣା ଅନ୍ନଦାନ ଯିଏ ଦଉଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ବହୁତ ଭଲ ଲାଗୁଛି। ବହୁତ ମାନେ ଲୋକଙ୍କୁ ସେବା କରୁଛନ୍ତି। ମାନେ ପ୍ରତ୍ୟେକ ମାସ ଶେଷ ଗୁରୁବାର ଦିନ ଦୋକାନ ବଜାର ବନ୍ଦ ରହେ। ତେଣୁ ଆମେ ଆସିଥିଲୁ, ଦେଖିଲୁ ଖାଇବା ଦେଉଛନ୍ତି, ତ ଆମେ ବି ଆସିଛୁ, ବହୁତ ଭଲ ଭଲ ଲାଗୁଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଦେଖିପାରୁଥିବେ ଭାଇମାନେ ବି ଖୁସି, ଯୁବପିଢ଼ି ଖୁସି। ତ ଏଠି ବି ମଧ୍ୟ ଭାଇ ଅଛନ୍ତି। ଭାଇ, କ'ଣ କରିବେ ଆଜି ଅନ୍ନଦାନ ପୁରା ମାଗଣାରେ ଅନ୍ନଦାନ କରୁଛନ୍ତି ଭାଇ, ପୁଣି ମା ଲକ୍ଷ୍ମୀ ହୋଟେଲ। ଏଠି ତ ଆପଣମାନେ ଡେଲି ଡେଲି ପଇସା ଦେଇ ଖାଉଥିବେ, ଆଜି କିନ୍ତୁ ଫ୍ରି। ଆଉ ଏଭଳିଆ ମୋମେଣ୍ଟ, ଯେଉଁ ମୋମେଣ୍ଟରେ କେହି ବି ଦୋକାନ ବଜାର ବନ୍ଦ ଅଛି, କେହି ବି ମାଗଣାରେ ଦିଅନ୍ତିନି, ତାଙ୍କର ଏ ସେବାକୁ କେତେ ମାତ୍ରାରେ ଆପଣ ସପୋର୍ଟ କରନ୍ତି?
ବହୁତ ଭଲ ଲାଗୁଛି ଭାଇ।
ବହୁତ ଭଲ ଲାଗୁଛି।
ବହୁତ ଭଲ। ଆମର ମାସ ଲାଷ୍ଟ ଗୁରୁବାର ବେଳକୁ ଏଠି ମାଗଣାରେ ଦିଆଯାଏ। ଆମେ ଆସିଛେ କାଳିଆମେରୁ।
କାଳିଆମେରୁ।
ଆଜ୍ଞା।
ତ ଦେଖିବା ତ ଭିନ୍ନ ଭିନ୍ନ ଗାଁ ଆଉ ଭିନ୍ନ ଭିନ୍ନ ଦୂରତାରୁ ଆସିଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି, କାରଣ ମାଗଣା ଅନ୍ନଦାନ ଦିଆହେଉଛି। ଏହା କେବଳ ଅନ୍ନଦାନ ନୁହେଁ, ଏହା ଗୋଟେ ସେବାର ଧର୍ମ। ମାସର ଲାଷ୍ଟ ଗୁରୁବାର, ଯେଉଁଟାକି ଆମର ବାଙ୍ଗିରିପୋଷି ବନ୍ଦ କହିବା ପାଇଁ ଗଲେ, ସେ ଗୁରୁବାରରେ ଜଣେ ଏମିତି ସେବା କରିବାଟା ବହୁତ ପୁଣ୍ୟର କାମ। ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, କାରଣ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଭାଇମାନେ ଅଛନ୍ତି ବାଢ଼ୁଛନ୍ତି, ଆଉ ଭାଇମାନେ ଏବେ ବି ସେବାରେ ଅଛନ୍ତି। କାରଣ ଏ ଦୋକାନଟି କେବଳ ଯେ ସେବା ପାଇଁ ନୁହେଁ, ଏ ବ୍ୟବସାୟ ମଧ୍ୟ କରେ, କିନ୍ତୁ ବ୍ୟବସାୟୀ ଠାରୁ ଉର୍ଦ୍ଧ୍ୱରେ ଯାଇ ମାନବ ସେବା କରିବା ଆପଣମାନେ ଭାବିପାରୁଥିବେ ତାଙ୍କର ମାନସିକତା କିମ୍ବା ମାନବିକତା କେତେ ଆପଣମାନେ ବୁଝିପାରୁଥିବେ। କାରଣ ଏଠି ଦେଖିପାରୁଥିବେ ବହୁତ ସାରା ବୁଢ଼ୀ ମା ଠାରୁ ଆରମ୍ଭ କରିକି ଟୋକା ପର୍ଯ୍ୟନ୍ତ ସମସ୍ତେ ଭିଡ଼ ଲଗେଇଛନ୍ତି। ଆଉ ଏଭଳିଆ ଦିନରେ, ଯେଉଁ ଦିନରେ ସମସ୍ତଙ୍କର କବାଟ ବନ୍ଦ, ସେ ସମୟରେ ଭାଇଙ୍କର କବାଟ ଖୋଲା। ତ ଦେଖିପାରୁଥିବେ ତାଙ୍କର ଏଇ ଖୋଲା ଦୋକାନରୁ ଜଣାପଡ଼ୁଥିବ ତାଙ୍କର ହୃଦୟ ବି ବହୁତ ବଡ଼ ଖୋଲା। ତ ତାଙ୍କ ସହିତ କଥାବାର୍ତ୍ତା ହେବା।
ଜୟ ଜଗନ୍ନାଥ। ଲାଷ୍ଟ ଗୁରୁବାର ଆମର ଖାଇବା ଦେବା ମାନେ ହେଉଛି ବଜାର ସବୁ ବନ୍ଦ ରହୁଛି, ଲୋକମାନେ ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲରେ ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ଆସିଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ସେ ପାଇଁ ଲୋକମାନେ ହଇରାଣ ହେଉଥିବାରୁ ଆମେ ଏଇଟା ଲାଷ୍ଟ ଗୁରୁବାର ବିନା ମୂଲ୍ୟରେ ଖାଦ୍ୟ ଦିଆହେଉଛି।
ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ ଏହା ଆପଣଙ୍କର ବିଜନେସ୍ ଠାରୁ ବି ଉର୍ଦ୍ଧ୍ୱରେ ହେଉଛି ମାନବିକତା। ଆଉ ସେ ମାନବିକତା ଆପଣଙ୍କ ପାଖରେ ଅଛି। ଆପଣ ଗୋଟେ ଦିନ ହଉ ନା କାହିଁକି କି ଗୋଟେ ସେକେଣ୍ଡ ହଉ ନା କାହିଁକି, ଏଇଭଳିଆ ଅନ୍ନକୁ ମାଗଣାରେ ଦାନ କରିବା ବହୁତ ପୁଣ୍ୟ କାମ। ତ ଆପଣ ଏଇଟା କେତେ ବର୍ଷ ହେଲାଣି ଆପଣଙ୍କର?
ଏଇଟା ଆମର 2 ବର୍ଷ ପାଖାପାଖି ହେଇଯିବ। ମାନେ ଆମେ ଯେବେଠୁ ଲାଷ୍ଟ ଗୁରୁବାର ବାଙ୍ଗିରିପୋଷି ବନ୍ଦ ରହୁଛି, ଲାଷ୍ଟ ଗୁରୁବାର ବନ୍ଦ ରହିଲେ ଆମର ଏଠି ବିନା ମୂଲ୍ୟରେ ଖାଦ୍ୟ ଦିଆହୁଏ।
ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡରେ ପଡ଼ୁଥିବ। ଆଉ ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି। ମୁଁ ଆଜି ବି କହିଲି, ଆପଣମାନେ ଶୁଣିଛନ୍ତି ଯେ ବହୁତ ଦୂର ଦୂରରୁ ଆସୁଛନ୍ତି। ଆମର ଯେଉଁ ଆଦିବାସୀ ଅଞ୍ଚଳ ବାଙ୍ଗିରିପୋଷି ବହୁତ ପାଦଦେଶରେ ଅଛନ୍ତି, ପାହାଡ଼ିଆ ତଳେ ଅଛନ୍ତି, ସେ ଲୋକମାନେ ବି ଆସନ୍ତି। ଆପଣଙ୍କୁ ଓ ସେମାନଙ୍କୁ ଖୁସି ଦେଇକି କେମିତି ଲାଗେ?
ବହୁତ ଭଲ ଲାଗେ। କି ପାଇଁ ଆମେ ଫିଲ୍ କଲେ ବହୁତ ଦିନ ଲୋକମାନେ ବହୁତ ଏଠି ହଇରାଣ ହେଉଛନ୍ତି ଖାଇବା ପାଇଁ। ଲାଷ୍ଟ ଗୁରୁବାର ଗୋଟେ ଦୋକାନ ବନ୍ଦ, ଖୋଲା ରୁହେନି, ସବୁ ବନ୍ଦ ରୁହେ। ସେ ପାଇଁ ଏଇଟା ପ୍ରୟାସ ଆମେ ଆରମ୍ଭ କରିଛୁ। ଆଉ
ଆପଣ ଚାହିଁଥିଲେ ଆଉ କିଛି ବି ସେବା କରିପାରିଥାନ୍ତେ ଯେ ଯେହେତୁ ଆପଣଙ୍କର ହୋଟେଲ ଅଛି, ଖାଇବାର ଅନ୍ନ ଅନ୍ୟ ସମୟରେ ଆସିକି ପଇସା ଦେଇ ଖାଆନ୍ତି, ଆଜି ଆପଣ କାହିଁକି ଫ୍ରିରେ ଖାଇବା ପାଇଁ ଦେଲେ? ଏଇଭଳିଆ ନିଷ୍ପତ୍ତି କ'ଣ ପାଇଁ ନେଲେ?
ଆମେ ଦେଖୁଛୁ ବଜାରରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲାଷ୍ଟ ଗୁରୁବାର ସବୁ ଦୋକାନ ବନ୍ଦ ରୁହେ, ଆଉ ସେ ପାଇଁ ଆମେ ଏଇଟା ଲାଷ୍ଟ ଗୁରୁବାର ଖାଇବା ପାଇଁ ଦିଆ ହୁଏ।
ମାଗଣାରେ ଦେଲେ। ଆଉ ଯାହାକି ଦେଖିପାରୁଥିବେ ଭାଇଙ୍କର ଖୋଲା ହୃଦୟର କଥା ଯେ ସମସ୍ତେ ଯେତେବେଳେ ହଇରାଣ ହେଉଛନ୍ତି, ଭାଇ ତାକୁ ହୃଦୟଙ୍ଗମ କରିଛନ୍ତି। କାରଣ ମାନବ ସେବା ହିଁ ମାଧବ ସେବା, ଆପଣ ସମସ୍ତେ ଜାଣିଛନ୍ତି। ଏ ଯେହେତୁ ଧରାପୃଷ୍ଠକୁ ଆସିଛେ, ଆହୁରି ଯେକୌଣସି ସେବା ହଉନା କାହିଁକି, କିନ୍ତୁ ମାନବ ସେବା ସବୁଠାରୁ ବଡ଼। ଧନ୍ୟବାଦ ଭାଇ, ଯେ କି ଆପଣ ଏ ସେବା କରୁଥାନ୍ତୁ। ଆଉ ମୁଁ ଚାହିଁବି ଯେ ଆପଣ ଯେପର୍ଯ୍ୟନ୍ତ ଅଛନ୍ତି ଏ ବଜାରରେ ଆଉ ଯେପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କର ଏଇଭଳିଆ ମାଗଣା ଅନ୍ନଦାନ ଚାଲିଥାଉ।
ପାରିବୁ, ଚେଷ୍ଟା କରିବା ଏମିତି ଦେବା ପାଇଁ।
ଆମର ଆଉ ଗୋଟେ ୟଙ୍ଗ ଷ୍ଟାର ଅଛି, ଯିଏକି ଯୁବପିଢ଼ି କହିପାରିବା, ଆଗାମୀ ଦିନର ଭବିଷ୍ୟତ। ଆଉ ସେ ମଧ୍ୟ ଏ ସେବାରେ ଜଡ଼ିତ ଭାଇଙ୍କ ସହିତ। ତ ଭାଇକୁ ପଚାରିବା ଯେ ତାଙ୍କ ସହିତ କେବେରୁ ଜଡ଼ିତ ହେଇଥିଲେ ଆଉ ଏଇ ସେବାରେ କାହିଁକି ମନୋନିବେଶ କରିଛନ୍ତି?
ଦେଖନ୍ତୁ, ଏଇ ସେବା ହେଉଛି ଆଜି ନୁହେଁ, ଏହା ହେଉଛି 2 ବର୍ଷ ହେଲାଣି ଏଇ ସେବା ହୋଇ ଆସୁଛି। କାହିଁକି ନା ଆମ ବାଙ୍ଗିରିପୋଷି ଏକ ଛୋଟ ବ୍ଲକ ନୁହେଁ, ଏହା ବହୁତ ବଡ଼ ବ୍ଲକ ଅଟେ। ଏବଂ ଏଠି ଯେଉଁ ଆସୁଥିବା ଲୋକମାନେ, ଯେମିତିକି ହସ୍ପିଟାଲ ହଉ କି ବିଭିନ୍ନ ଅଫିସିଆଲ କାମରେ ଆସୁଥିବା ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ସେମାନେ ଯେଉଁ ଲାଷ୍ଟ ଗୁରୁବାର ମାସର ହୋଟେଲ ବନ୍ଦ ରହୁଛି, ତ କିଛି ଖାଇତେ ପାଉନାହାନ୍ତି।
ଆଉ ଗରିବ ଲୋକମାନେ ବା ଅସହାୟ ଲୋକମାନେ, ମାନେ ମାର୍କେଟ ବନ୍ଦ ରହୁଛି ତ କିଛି କିଣିକି ଖାଇପାରୁନାହାନ୍ତି। ତ ଆମର ଏଇଟା କ'ଣ ହେଉଛି କି ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଛି ଆଉ ଲୋକମାନେ ବହୁତ ମାତ୍ରାରେ ଉପକୃତ ହେଉଛନ୍ତି। ଗରମ ଦିନ ଆସିଗଲାଣି, ଥଣ୍ଡା ପାଣି, ସରବତ ମଧ୍ୟ ବଣ୍ଟନ କରାଯାଉଛି।
ତ ଦେଖିପାରୁଥିବେ ଭାଇ ମଧ୍ୟ ଜଡ଼ିତ ଅଛନ୍ତି। ଆଉ ଏଇ ଯେଉଁ ଭାଇ ଅଛନ୍ତି ଯିଏ ଓନର, ତାଙ୍କ ବିଷୟରେ କ'ଣ କହିବ? ତାଙ୍କର ହୃଦୟ କେମିତି, ଯେ ତାଙ୍କ ସହିତ ମିଶିଛ, ତାଙ୍କ ମାନବିକତା କ'ଣ?
ସିଏ ଭାଇଙ୍କ ତ ହୃଦୟ ବହୁତ ଭଲ, କାହିଁକିନା ସେ ପର ସେବାରେ ସବୁବେଳେ ନିୟୋଜିତ ରହିଥାନ୍ତି। କେବଳ ଏଇ ଲାଷ୍ଟ ଗୁରୁବାର ନୁହେଁ, ଯେତେ ପୂଜା ପର୍ବାଣୀ ଯାହା ହୁଏ ସବୁକୁ ଦାନ କରନ୍ତି ବହୁତ ମାତ୍ରାରେ।
ବହୁତ ବଢ଼ିଆ କଥା। ଦେଖିପାରୁଥିବେ ଭାଇଙ୍କର କଥା ଏଇ ଯୁବପିଢ଼ି କହୁଛି, ତେଣୁ ମୋତେ ବି ଖୁସି ଲାଗିଲା, କାରଣ ଆମର ବାଙ୍ଗିରିପୋଷି ବ୍ଲକରେ ଏଇଭଳିଆ ଗୋଟେ ସେବା, ପୁଣି ସେଟା ବି ଏମିତି ସମୟରେ ଯେଉଁ ସମୟରେ ସମସ୍ତେ ବନ୍ଦ ରଖନ୍ତି, କବାଟ ବନ୍ଦ ରଖନ୍ତି, ସେ ସମୟରେ କବାଟ ଖୋଲା ରଖନ୍ତି ଭାଇ ମା ଲକ୍ଷ୍ମୀ ହୋଟେଲ। ଆପଣମାନେ ଦେଖିଲେ ତ ଲୋକମାନେ କିଭଳିଆ ମାଗଣାରେ ଅନ୍ନଦାନ ଖାଉଥିଲେ, ଆଉ ମୁଁ କାହିଁକି ଛାଡ଼ିବି? ଆଉ ମୁଁ ମଧ୍ୟ ଭାଇଙ୍କର ଦ୍ୱାରା ଆଜି ମାଗଣା, ମୋତେ ବି ପଇସା ଦେବା ପାଇଁ ପଡ଼ିବନି, ତେଣୁ ମୁଁ ମଧ୍ୟ ଏଠି ଖାଇବା ପାଇଁ ପ୍ରସ୍ତୁତ ରହିଗଲିଣି। ଆଜିର ଡେ ଏଇଭଳିଆ। ତ ବନ୍ଧୁଗଣ, ବର୍ତ୍ତମାନ ମୋର ଖାଇବା ସରିଯାଇଛି। ଆଉ ଯିବା ପୂର୍ବରୁ କହି ରଖୁଛି ଯେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ସେ ନୁହେଁ ଯାହାର ବ୍ୟାଙ୍କ ବାଲାନ୍ସ ଅଧିକ, ସିଏ ଯିଏକି ଗୋଟେ ଭୋକିଲା ମଣିଷ ପେଟର ଭରିବାରେ ସାମର୍ଥ୍ୟ ରଖେ। ସ୍ୱାର୍ଥପର ଦୁନିଆରେ ନିଃସ୍ୱାର୍ଥପର ସେବା ବହୁତ କମ୍ ଦେଖିବା ପାଇଁ ମିଳେ, କାରଣ ଏଇ ଲକ୍ଷ୍ମୀ ହୋଟେଲର ମାଗଣା ଅନ୍ନଦାନ ଏହା ଏକ ସୂଚାଏ ଯେ ଆଜି ବି ମଣିଷର ମାନବିକତା ବଞ୍ଚି ରହିଛି। ତ ଯିବା ପୂର୍ବରୁ ଆମେ ଆଉ ଥରେ ଭାଇମାନଙ୍କୁ ହାଇ ବାଇ ଟାଇ କରିଦେଇକି ଆମେ ଯିବା। ଏଠି ଭାଇ ଅଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ ଆଜି ଦିନଟା ଆପଣଙ୍କର ପାଇଁ ଆଉ ମୋ ପାଇଁ ବହୁତ ସୁବର୍ଣ୍ଣର କଥା ଯେ କି ଆମେ ଏଇଭଳିଆ ଦିନକୁ ଆଜି ସମୟ କାଟିଲେ ଆପଣଙ୍କ ସହିତ, ଆଉ ଆପଣଙ୍କର ମାନବିକତା ସହିତ ଆପଣଙ୍କର ଖୋଲା ହୃଦୟ ଏମିତି ସବୁବେଳେ ଥାଉ, ଚିରଦିନ ପାଇଁ ରହିଥାଉ। ତ ଚାଲନ୍ତୁ ଆମେ ଯାଉଛେ ଭାଇ, ପୁଣି ଦେଖା ହବ ଆଉ ଥରେ ଆଉ ଗୋଟେ ପୁଣ୍ୟ କାମ କଲେ। ତ ଏବେ ଦେଖିବା ତ ଭାଇମାନେ ବି ଅଛନ୍ତି। ଆଉ ଭାଇ, ହାଇ ହାଇ ଭାଇ। ତ ଚାଲନ୍ତୁ, ଏଇଭଳିଆ ବହୁତ ସାରା ସାମାଜିକ ବାର୍ତ୍ତା ଆପଣମାନଙ୍କୁ ପହଞ୍ଚେଇବି ଆଉ ବହୁତ ସାରା ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ହଉ, ଯଦି ଏଇଭଳିଆ ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ।
ଭୁୟାଁ ଟୋକା।